ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ସଂଘର୍ଷ ପରେ ଆଜି ମୁଁ ବାହାରକୁ ଯାଉଛି ଟିକେ ବୁଲିବା ପାଇଁ। ଏଇଠିକି ଆସିଲା ପରେ କେବେ ବି ମୋତେ ଡିମାର୍ଟ ନେଇକି ଯାଇନାହାନ୍ତି କି, ହେଲେ ସିଏ ନିଜେ 4-5 ଥର ବୁଲି ଆସିଲେଣି। ଆଜି ମୁଁ ତାଙ୍କୁ କହିନି, ମୋତେ ଚାଲ, ଜବରଦସ୍ତି ମୋତେ ନେଇକି ଚାଲ। କହିଲେ ଠିକ୍ ଅଛି, ନେଇକି ଯିବି, ହେଲେ ଗୋଟେ ସର୍ତ୍ତରେ, ତମେ କିଛି ବି ସେଠି କିଣିବ ଚକ୍କରେ ତମେ ଯାହା କହୁଛ କୁହ, ମୁଁ ସବୁ ସର୍ତ୍ତରେ ରାଜି ହେଇଯିବି।
ଯିବା
ସେଠି ଖାଲି ଚାଲ, ପହଞ୍ଚ, ତାପରେ ମୁଁ ଅସଲ ରୂପଟି ମୁଁ ଦେଖେଇଦେବି। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଡିମାର୍ଟ ଆସିବା ପାଇଁ ଯେତିକି ପଇସା ଖର୍ଚ୍ଚ ହେଉଛି, ମୁଁ ଯାଇକି ମଙ୍ଗଳ ପୃଷ୍ଠରୁ ବୁଲିକି ପଳେଇ ଆସିବି ସେଇ ପଇସାରେ। ମୁଁ ନିଜ ମନରେ ନିଜେ ନିଷ୍ପତ୍ତି ନେଲି କି ଏଇଟା ମୋର ଫାଷ୍ଟ ଡିମାର୍ଟ ଆସିବା ଆଉ ଲାଷ୍ଟ ବି, ଆଉ ଡିମାର୍ଟ ଆସିବାର ନାହିଁ। ଡିମାର୍ଟ ବହୁତ ଭଲ ଅଛି, ହେଲେ କ'ଣ ନା ଟିକେ ଦୂର ହେଇଯାଉଛି ଆମ ରୁମ୍ଟାରୁ, ଆଉ ସେଥିପାଇଁ କିନା ବହୁତ ସାରା ପଇସା ବି ଖର୍ଚ୍ଚ ହେଉଛି ଗାଡ଼ି ଭଡ଼ାରେ। ସେଥିପାଇଁ ଏଇଟା ହେଉଛି ଲାଷ୍ଟ ମୋର ଡିମାର୍ଟ। ଯେହେତୁ ଏଇଟା ଲାଷ୍ଟ ଅଛି, ପତିଦେବଙ୍କୁ 2 ଥର ମାତ୍ର ରିକ୍ୱେଷ୍ଟ କଲି, ଧନ ପ୍ଲିଜ୍ ମୋତେ ଗୋଟେ ଡ୍ରେସ୍ ଦେଇଦିଅ। ସେ ପୁରା ରାଜି ହେଇଗଲେ। ହେଲେ ମୁଁ କିନ୍ତୁ ଡ୍ରେସ୍ ମୋତେ ପସନ୍ଦ ଆସିଲେ, ମୁଁ ମିଛଟାରେ ତାଙ୍କୁ ଏମିତି କହୁଥିଲି ମୋତେ ଡ୍ରେସ୍ ଗୋଟେ ଦେଇଦିଅ ବୋଲି। ଆଉ ମୁଁ କହିଲି ଠିକ୍ ଅଛି, ସେଇ ପଇସା ଦେଇଦେବ, ମୁଁ ଅନଲାଇନ୍ରୁ ଡ୍ରେସ୍ ନେଇ ଆସିବି। କହିଲେ ହଉ ଠିକ୍ ଅଛି, ଚାଲ। ଆଉ କହିଲେ ଆଉ ଥରେ ଆସିବ ପ୍ଲିଜ୍, ସେଇଠି ଫିଲ୍ମ ହଲ୍ ବି ଅଛି, କହିଲେ ଫିଲ୍ମ ଦେଖିବା ପାଇଁ ନେଇ ଆସିବି। ମୁଁ କହିଲି ହଉ ଠିକ୍ ଅଛି, ଚାଲ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଶ୍ରୀ ଜଗନ୍ନାଥ।